ପୁଅକୁ ବାପାର ଅପହରଣ, ଶ୍ୱଶୁରଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ। ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସମଲ ଥାନା ଅଞ୍ଚଳର ଜଣେ ଯୁବତୀ ଧୋବାପାଳ ଗାଁର ମାଧବ ଚନ୍ଦ୍ର ପ୍ରଧାନଙ୍କ ଏକମାତ୍ର ପୁଅ ପ୍ରଦ୍ୟୁମ୍ନ ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ପ୍ରେମ ବିବାହକୁ ବିରୋଧ କରୁଥିଲେ ମାଧବ। ଏନେଇ ପ୍ରଦ୍ୟୁମ୍ନ ନବବିବାହିତା ପତ୍ନୀଙ୍କୁ ଅନୁଗୁଳରେ ଏକ ଭଡ଼ା ଘର ନେଇ ରହୁଥିଲେ। ହେଲେ ବାପା ପୁଅ ମଧ୍ୟରେ ଆଲୋଚନା କରି ସମାଧାନ ପାଇଁ ଅନୁଗୁଳ ତାମରିସ୍ଥିତ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସଭାପତିଙ୍କ ପାଖକୁ ଯାଇ ସେ ଆଉ ଫେରି ନାହାନ୍ତି। ଏନେଇ ଅନୁଗୁଳ ଏସ୍ପିଙ୍କ ନିକଟରେ ମହିଳା ଅଭିଯୋଗ କରିଛନ୍ତି।
ଶ୍ୱଶୁର ମୋ ସ୍ୱାମୀକୁ ଜବରଦସ୍ତି ଉଠେଇକି କେତେ ଜଣ ଯୁବକ ଉଠେଇକି ନେଇଯାଇଛନ୍ତି, ଜବରଦସ୍ତି ଇଞ୍ଜେକ୍ସନ୍ ବି ମାରିଛନ୍ତି, ନିଶା ଇଞ୍ଜେକ୍ସନ୍, ଆଉ ତାଙ୍କୁ ମାଡ଼ ବି ମାରିକି ଜବରଦସ୍ତି ଉଠେଇକି ନେଇଯାଇଛନ୍ତି। ଆଉ ମୁଁ ଏବେ ଚାହୁଁଛି ମୁଁ ନ୍ୟାୟ ପାଇବା ପାଇଁ।
ମୋ ଜୋଇଁକି ତା ବାପ ମାଧବଚନ୍ଦ୍ର ପ୍ରଧାନ ଅନୁଗୁଳ ଠାରୁ ଉଠେଇ ନେଇଯାଇଛି। ଏଇ 10-15 ଜଣ ଟୋକା ସହିତ ତାକୁ ଇଞ୍ଜେକ୍ସନ୍ ମାରି ମାଡ଼ ବି ଦେଇ ତାକୁ ଉଠେଇ ନେଇଯାଇଛି। ପ୍ରକୃତ ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ ଗର୍ଭରେ ଯେଉଁ ପିଲା ବଢ଼ୁଛି ସେ କାହାର ବର୍ତ୍ତମାନ ହେବ? ମୋ ଜୋଇଁକି ତ ସେ ଛଡ଼େଇ ନେଲା, ସେ କାହାର ହେବ?